ପ୍ରଭୁଙ୍କ ମାନ ଧନ୍ୟବାଦ ହଉ। ପ୍ରଭୁ କେତେ ଅନୁଗ୍ରହ କଲେ, ଆଜି ଆପଣମାନଙ୍କ ସମ୍ମୁଖରେ ପୁନର୍ବାର ଈଶ୍ୱରଙ୍କ ବାକ୍ୟ କହିବାକୁ ସୁଯୋଗ ଦେଲେ, ସେଥିପାଇଁ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ସହିତ ମୁଁ ସମସ୍ତଙ୍କର ପ୍ରେଜ ଲର୍ଡ ଜଣାଏ। ପ୍ରେଜ ଲର୍ଡ। ଆମେ ଶାସ୍ତ୍ର ପାଠ ଦେଖିବା, ଦ୍ୱିତୀୟ ବିବରଣ 21 ଅଧ୍ୟାୟ 22 ଏବଂ 23 ପଦ। ଆଉ କୌଣସି ମନୁଷ୍ୟ ମୃତ୍ୟୁ ଯୋଗ୍ୟ ପାପ କଲେ, ଯେବେ ତାହା ପ୍ରାଣଦଣ୍ଡ ହୁଏ ଓ ତୁମ୍ଭେ ତାହାକୁ ବୃକ୍ଷରେ ଟଙ୍ଗାଇ ଦିଅ, ତେବେ ତାହାର ଶବ ରାତ୍ରି ଯାକ ବୃକ୍ଷରେ ଟଙ୍ଗା ହୋଇ ରହିବ ନାହିଁ। ମାତ୍ର ତୁମ୍ଭେ କୌଣସି ପ୍ରକାରେ ସେହି ଦିନ ତାହାକୁ କବର ଦେବ, କାରଣ ଯେ ଟଙ୍ଗା ଯାଏ ସେ ପରମେଶ୍ୱରଙ୍କ ଅଭିଶାପ ପାତ୍ର। ଆଉ ସଦାପ୍ରଭୁ ତୁମ୍ଭ ପରମେଶ୍ୱର ଅଧିକାର୍ଥେ ତୁମ୍ଭକୁ ଯେଉଁ ଭୂମି ଦେବେ, ତୁମେ ତାହା ଅଶୁଚି ରହିବ ନାହିଁ। ପ୍ରଭୁ ଏ ପଠିତ ବାକ୍ୟ ଉପରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ଏଠି ଦେଖୁଛୁ ଯେ ଆଜି ମୁଁ ଯେଉଁ ଶିକ୍ଷା ଆପଣମାନଙ୍କ ସମ୍ମୁଖରେ ରଖିବାକୁ ଯାଉଅଛି ଯେ ଦୁଇଟି କ୍ରୁଶ ଆମେ ଦେଖିଅଛୁ, ଦେଖେଇବାକୁ ଯାଉଅଛି। ଆଉ ସେ ଦୁଇଟି କ୍ରୁଶ ବିଷୟରେ କହିବା ପୂର୍ବରୁ ପ୍ରଥମ ତାଙ୍କର ରୀତିନୀତି କଣ ଥିଲା, ସେ ଉପରେ ମୁଁ କହିବାକୁ ଯାଉଅଛି। ଯେତେବେଳେ ଇସ୍ରାଏଲ ଲୋକମାନଙ୍କର ପରମେଶ୍ୱର ଇସ୍ରାଏଲ ଲୋକମାନଙ୍କୁ ଏଇ କଥା କହିଲେ ଯେ ତୁମ ମଧ୍ୟରେ ଯେକୌଣସି ଲୋକ ଯଦି ପାପ କରେ ଏବଂ ସେ ବିଚାରପତି ମାନେ ତାହାକୁ ବିଚାର କରିବେ ଏବଂ ତାହାଙ୍କର ପାପ ଯଦି ମୃତ୍ୟୁ ଯୋଗ୍ୟ ପାପ ହେଲା, ତାହେଲେ ତାକୁ କଣ କରିବ ଯେ ତମେ କଣ କରିବ? କ୍ରୁଶ ପରି କାଠ କରିକି ତମେ କାଠରେ ତମେ ଟଙ୍ଗେଇବ। ସେଇଟା ହଉଛି ତାଙ୍କର ଫାଶୀ କୁଣ୍ଡ। ଫାଶୀ ମାନେ ଯାହାକି ଆମର 21 22 ପଦ ଲେଖିବା। ଆଉ କୌଣସି ମନୁଷ୍ୟ ମୃତ୍ୟୁ ଯୋଗ୍ୟ ପାପ କଲେ, ଯେବେ ତାହାର ପ୍ରାଣଦଣ୍ଡ ହୁଏ ଓ ତୁମେ ତାହାକୁ ବୃକ୍ଷରେ ଟଙ୍ଗାଇ ଦିଅ। ବୃକ୍ଷରେ ମାନେ ସେଟା ଜୀବନ୍ତ ବୃକ୍ଷ ନୁହେଁ, ଯୋଉ ମାନେ କାଠରେ ତୁମେ ଟଙ୍ଗେଇବ। ଆଉ ସେଥିପାଇଁ ସେମାନେ କଣ କଲେ? ସେ ପ୍ରଥା ସେ ପାଳନ କରିକି ଆସୁଥିଲେ ଏବଂ ସେଇଟାକୁ କଣ କରୁଥିଲେ ଯେ ପ୍ରତ୍ୟେକ ବର୍ଷ ତାଙ୍କର ପର୍ବ ହେଲା ପରେ ସେମାନେ ଯେଉଁମାନେ ପାପ କରିଥାନ୍ତି, ସେମାନଙ୍କୁ ମାନେ ଟଙ୍ଗାନ୍ତି। ଆଉ ଏଇ ସମୟରେ ଯେ ହଠାତ୍ ଗୋଟେ ଦିନ ପାପ କଲେ, ଏଇ ପ୍ରକାର ପାପ କଲେ, ପରମେଶ୍ୱର କଣ କଲେ? ଆଉ କାଠରେ ଟଙ୍ଗେଇବାର ବ୍ୟବସ୍ଥା କଲେ ନାହିଁ। କାଠରେ ଟଙ୍ଗେଇବାର ବ୍ୟବସ୍ଥା କଲେ ନାହିଁ। ଯେହେତୁ ଜଣେ ପାପ କରିନାହାନ୍ତି, ସମସ୍ତେ ପାପ କରିଛନ୍ତି। ପରମେଶ୍ୱରଙ୍କ ବିରୁଦ୍ଧରେ ଏବଂ ମୋଶାଙ୍କ ବିରୁଦ୍ଧରେ ଯେତେବେଳେ ଯାଇଛନ୍ତି, ପରମେଶ୍ୱର ବିଚାରକୁ ମାନେ ସେଠି ରଖିନାହାନ୍ତି। ସାଙ୍ଗେ ସାଙ୍ଗେ କଣ କରୁଛନ୍ତି? ସର୍ପକୁ ପଠେଇ ସେ ମାନେ କଣ କଲେ? ସେମାନଙ୍କୁ ମାରିବା ପାଇଁ ଆଦେଶ ଦେଲେ। ଯେତେବେଳେ ସାପକୁ ପଠେଇ ସାପ ସେମାନଙ୍କୁ ମାରିବାକୁ ଆରମ୍ଭ କଲା, ପ୍ରାୟ ଲୋକ ଯେତେବେଳେ ମରି ଯାଇଛନ୍ତି, ସେତେବେଳକୁ ଆଉ କେତେକ ଲୋକ ଅନୁତାପ କଲେ, ସାଙ୍ଗେ ସାଙ୍ଗେ ମୋଶାଙ୍କ ନିକଟକୁ ଗଲେ ଏବଂ ମୋଶାକୁ ଅନୁରୋଧ କରୁଛନ୍ତି। ଗଣନା 21 7 ଏବଂ 7ରୁ 9 ପର୍ଯ୍ୟନ୍ତ। ଏ ନିମନ୍ତେ ଲୋକମାନେ ମୋଶାଙ୍କ ନିକଟକୁ ଆସି କହିଲେ, ଆମ୍ଭେମାନେ ପାପ କଲୁ, କାରଣ ଆମ୍ଭେମାନେ ସଦାପ୍ରଭୁଙ୍କ ବିରୁଦ୍ଧରେ ଓ ତୁମ୍ଭ ବିରୁଦ୍ଧରେ କଥା କହିଅଛୁ। ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କର, ଯେପରି ସେ ଆମମାନଙ୍କ ନିକଟରୁ ଏହି ସର୍ପମାନଙ୍କୁ ଦୂର କରିବେ। ତେଣୁ ମୋଶା ଲୋକମାନଙ୍କ ନିମନ୍ତେ ପ୍ରାର୍ଥନା କଲେ। ଏଇଟା ଆମେ ଦେଖୁଛୁ ଯେ ସାପ ଯାକ ଆଦେଶ ଦେଲେ ଯେ ତମେ ଯାଇକି ସେମାନଙ୍କୁ ମାର। ଆଉ ସାପମାନେ ସେମାନେ ଆସିକି କଣ କରୁଛନ୍ତି? ସର୍ପ କାମୁଡ଼େ ମାନେ ଚଟ ମାରିବାକୁ ଆରମ୍ଭ କଲେ। ବିଷାକ୍ତ ସର୍ପ ଯାକ ଆସିକି ମାରିବାକୁ ଆରମ୍ଭ କଲେ ଏବଂ ଲୋକମାନେ ମରିଗଲେ। ସେତେବେଳକୁ ଆଉ ପ୍ରାୟ ଲୋକ କଣ କଲେ? ଅନୁତାପ କରି କହୁଛନ୍ତି ଯେ କଣ କରିବେ ଆମେ? କଣ ମୋଶାଙ୍କ ପାଖକୁ ଯାଇ କହୁଛନ୍ତି, ଆମେ ତୁମ୍ଭ ବିରୁଦ୍ଧରେ ଏବଂ ପରମେଶ୍ୱରଙ୍କ ବିରୁଦ୍ଧରେ ପାପ କରିଅଛୁ, କଥା କହିଅଛୁ, ପାପ କରିଅଛୁ। ଆଉ ସେମାନେ ଯେତେବେଳେ ଏ କଥା କହୁଛନ୍ତି, ତାପରେ ମୋଶା କଣ କଲେ? ତେଣୁ ମୋଶା ଲୋକମାନଙ୍କ ନିମନ୍ତେ ପ୍ରାର୍ଥନା କଲେ। ସେ ମୋଶା ପ୍ରାର୍ଥନା କରିବାକୁ ଆରମ୍ଭ କଲେ। ଆଉ ଯେତେବେଳେ ପ୍ରାର୍ଥନା କରିବାକୁ ଆରମ୍ଭ କଲେ, ପ୍ରଭୁ କହିଲେ ଯେ ମୋଶା, ତମେ କଣ କର ଯେ ସର୍ପ ନିର୍ମାଣ କର, ଆଉ ପିତ୍ତଳର ସର୍ପ ତୁମେ ନିର୍ମାଣ କର ଏବଂ ଯେମିତି କି ପାପ କଲା ଲୋକକୁ ଯେମିତି ସେ କାଠର ଟଙ୍ଗା ହଉଛି, ସେମିତି ତମେ କଣ ସାପକୁ ତମେ ସେମିତି ଉପରେ ସମସ୍ତେ ଯେମିତି ଦେଖିବେ, ସେମିତି ତମେ ଟଙ୍ଗା। 8 ଏବଂ 9 ପଦରେ ଆମେ ଦେଖୁ, ତେବେ ସଦାପ୍ରଭୁ ମୋଶାଙ୍କୁ କହିଲେ, ତୁମେ ଗୋଟିଏ ଦାହକ ସର୍ପ ନିର୍ମାଣ କରି ପତାକା ଦଣ୍ଡ ଉପରେ ରଖ, ତହିଁରେ ସର୍ପ ଦ୍ରଷ୍ଟ ପ୍ରତ୍ୟେକ ଲୋକ ତାହା ପ୍ରତି ଅନାଇଲେ ବଞ୍ଚିବ। ତହୁଁ ମୋଶା ପିତ୍ତଳର ଏକ ସର୍ପ ନିର୍ମାଣ କରି ପତାକା ଦଣ୍ଡ ଉପରେ ରଖିଲେ। ତହିଁରେ ସର୍ପ କୌଣସି ମନୁଷ୍ୟକୁ ଦଂଶନ କଲେ, ସେ ପିତ୍ତଳ ସର୍ପ ପ୍ରତି ଦୃଷ୍ଟିପାତ କରନ୍ତେ ବଞ୍ଚିଲା। ତାପରେ ସେ କଣ କଲେ ଯେ ସେଇ ମାନେ କଣ କଲେ, ସାପକୁ ସେ ଟଙ୍ଗେଇକି ରଖିଲେ। ଯେତେବେଳେ ସାପକୁ ସେ କ୍ରୁଶରେ ଟଙ୍ଗେଇକି ରଖିଲେ ବା କ୍ରୁଶ ଉପରେ କାଠ କରିକି ସେ ରଖିଲେ, ଯିଏ ତାକୁ ଦେଖିଲା ସେ ସୁସ୍ଥ ହେଲେ ବା ଭଲ ହେଲେ। ଏଇଟା ଯେତେବେଳେ ଚାଲିଛି, ଠିକ ସେତେବେଳକୁ କଣ ହେଇଛି, କେତେକ ଭାବିଲେ ଯେ ଏ ସାପ, ପତାକା ଦଣ୍ଡ ଥିବା ସାପ ଆମର ପିତୃପୁରୁଷ ମାନଙ୍କୁ ଉଦ୍ଧାର କରୁଛି ବୋଲି ଲୋକମାନେ କଣ କଲେ, ତା ପ୍ରତି ଧୂପ ଜଳେଇବା ଆରମ୍ଭ କଲେ, ପୂଜା କରିବା ଆରମ୍ଭ କଲେ। ସେଇଟା ଗୋଟେ ନିର୍ମାଣ କରିକି ପୂଜା କରିବା ଆରମ୍ଭ କଲେ। ସେତେବେଳକୁ ରାଜା କଣ କଲେ ଯେ ଆଉ ଦ୍ୱିତୀୟ ରାଜାବଳୀ ଆମେ ଦେଖୁ, ସେ କଣ କରୁଛନ୍ତି, ସେ କଣ କଲେ, ସେଟା କେବଳ ଗୋଟିଏ ଦିନ ପାଇଁ କରାହେଇଥିଲା, ଗୋଟିଏ ଦିନ ପାଇଁ କରାହେଇଥିଲା। କିନ୍ତୁ ଏମାନେ କଣ କଲେ, ଏଇଟା ହଉଛି ଆମର ପରମ୍ପରା ବା ସବୁବେଳେ ସେ ପୂଜା ପାଇବା ପାଇଁ ଯୋଗ୍ୟ ବୋଲିକି ସେ ପୂଜା ଯେତେବେଳେ କରିବା ଆରମ୍ଭ କଲେ, ସେତେବେଳକୁ ଦ୍ୱିତୀୟ ରାଜାବଳୀ 18 ଅଧ୍ୟାୟ 4 ପଦରେ ଆମେ ଦେଖୁ, ଆମେ 4 ପଦ ସବୁ ଦୂର କରି ଦେଲେ ଓ ସ୍ତମ୍ଭ ସବୁ ଭାଙ୍ଗି ପକାଇଲେ ଓ ଆଶେରା ମୂର୍ତ୍ତି କାଟି ପକାଇଲେ। ପୁଣି ମୋଶା ନିର୍ମିତ ପିତ୍ତଳ ସର୍ପ ଖଣ୍ଡ ଖଣ୍ଡ କରି ଭାଙ୍ଗି ଦେଲେ। କାରଣ ତହିଁ ଉଦ୍ଦେଶ୍ୟରେ ଇସ୍ରାଏଲର ସନ୍ତାନଗଣ ସେ ସମୟ ପର୍ଯ୍ୟନ୍ତ ଧୂପ ଜଳାଉଥିଲେ। ଆଉ ସେ ତାହାର ନାମ ନହୁଷ୍ଟନ ବା ପିତ୍ତଳ ଖଣ୍ଡ ରଖିଲେ। ଆମେ ସେଇ ସମୟ ପର୍ଯ୍ୟନ୍ତ ସେଠି ଖାଲି ଗୋଟିଏ ଦିନ ପାଇଁ କହିଥିଲେ, କିନ୍ତୁ ସବୁଦିନ ସେଟା ଜଳଉଛନ୍ତି, ସବୁଦିନ ପୂଜା କରିବା ଆରମ୍ଭ କଲେ। ସେଥିପାଇଁ ମୋଶାଙ୍କ ଏଠି ଦେଖୁଛୁ ଯେ ମୋଶାଙ୍କ ନିର୍ମିତ ପିତ୍ତଳ ସର୍ପ ଖଣ୍ଡ ଖଣ୍ଡ କରି ଭାଙ୍ଗି ଦେଲେ। ଏ ଭାଙ୍ଗିଲା ପରେ ବି ଲୋକମାନଙ୍କର ମନରେ ସେ ଜିନିଷ ଅଛି। ସେ ଭାଙ୍ଗିଲା ପରେ ବି ଆଜି ତ ଭାଙ୍ଗିଦେଲେ ବୋଲି ଫିଙ୍ଗି ଦେ, ମାନେ ସେ ଆଉ ଲୋକମାନେ ଭୁଲି ଯାଇନାହାନ୍ତି, ମୁଣ୍ଡରେ ଅଛି। ଆମର ପରସ୍ପର ହଉଛନ୍ତି ଲୋକଙ୍କର ଅନ୍ତର କଥା ଜାଣିବା ପରସ୍ପର, ହୃଦୟର କଥା ଜାଣିବା ପରସ୍ପର। କିଏ କଣ ଭାବୁଛି, କିଏ କୋଉ ମୁଡରେ ଅଛନ୍ତି, କିଏ କେମିତି ଅଛନ୍ତି, ସେଟା ଜାଣୁଛନ୍ତି। ଆଉ ସେ ଅନ୍ତର୍ଯାମୀ ପରମେଶ୍ୱରଙ୍କର ପୁତ୍ର ଯିଏକି ଯୀଶୁ ଲୋକମାନଙ୍କୁ ନୂତନ ନିୟମରେ ତାଙ୍କର ନୂତନ ଥର ନିୟମ ସ୍ଥାପନ କଲା ବେଳକୁ ସେମାନଙ୍କୁ କହୁଛନ୍ତି କଣ ବୋଲିକି ଯେ ଗୋଟିଏ ଦିନ ବଞ୍ଚିବା ପାଇଁ ଯେମିତି ମୋଶାଙ୍କ ସମୟରେ ପିତ୍ତଳ ସର୍ପ ନିର୍ମାଣ କରାଯାଇଥିଲା ଏବଂ ପିତ୍ତଳ ସର୍ପକୁ ଉପରେ ରଖିଥିଲେ କେବଳ ସେ ସାପ କାମୁଡ଼ାରୁ ରକ୍ଷା ପାଇବା ପାଇଁ, ମାନେ ବଞ୍ଚିବା ପାଇଁ, ଜୀବନ ପାଇବା ପାଇଁ। ଆଉ ଜୀବନ ପାଇବା ପରେ ସେମାନେ ଅମର ଜୀବନ ହେବେ ସେମାନେ, କିନ୍ତୁ ଖାଲି ଯେତେ ବର୍ଷ ପର୍ଯ୍ୟନ୍ତ ତାଙ୍କର ଆୟୁଷ ଅଛି ସେତେ ବର୍ଷ ବଞ୍ଚିବେ, ତାପରେ ମରିବେ। ସେତିକି ପାଇଁ ସେ ମୋଶା ଯୋଉ ପିତ୍ତଳ ନିର୍ମିତ ସର୍ପକୁ ଦେଖିକି ସେମାନେ ସୁସ୍ଥ ହେଇଥିଲେ, ସେ ସାପ କାମୁଡ଼ାରୁ ଉଦ୍ଧାର ପାଇଥିଲେ। ଯେତେବେଳେ ସାପ କାମୁଡ଼ିଲା, ତାପରେ ସେମାନେ ଯୋଉମାନେ ଦେଖିଲେ, ସେମାନେ କଣ କଲେ? ସୁସ୍ଥ ପାଇଲେ। କିନ୍ତୁ ଆଜି ଏଇ ଜଗତର ଲୋକମାନେ ସେ ପିତ୍ତଳ ସର୍ପକୁ ଯେମିତି ମୋଶା ଉପରକୁ ଉଠେଇଲେ, ସେ ପ୍ରକାର ମତେ ଉଠେଇବେ। କିନ୍ତୁ ଉଠେଇଲା ପରେ ଆଉ ଯୋଉମାନେ ମତେ ଦେଖିବେ, ସେମାନେ ଅନନ୍ତ ଜୀବନ ପାଇବେ। ଆମେ ଯୋହନ 3 ଅଧ୍ୟାୟ 14 15 ପଦରେ ଆମେ ଦେଖୁ, ପୁଣି ମୋଶା ଯେ ପ୍ରକାର ପ୍ରାନ୍ତର ସର୍ପକୁ ଉର୍ଦ୍ଧ୍ୱକୁ ଉଠାଇଥିଲେ, ମନୁଷ୍ୟ ପୁତ୍ର ଅବଶ୍ୟ ସେଇ ପ୍ରକାର ଉର୍ଦ୍ଧ୍ୱକୁ ଉଠାଯିବେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ, ସେ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ସେଥିପାଇଁ ଆମେ ଦେଖୁଛୁ ଯେ ମାନେ ମୋଶା ଯୋଉଟା କି ମାନେ ସାପକୁ ମାନେ କଣ ଉର୍ଦ୍ଧ୍ୱକୁ ଉଠେଇଥିଲେ, ମନୁଷ୍ୟ ପୁତ୍ର ଅବଶ୍ୟ ସେଇ ପ୍ରକାର ଉର୍ଦ୍ଧ୍ୱକୁ ଉଠାଯିବେ। ସେ ଜାଣୁଛନ୍ତି, ମତେ ଉଠେଇବେ ବୋଲି କହୁନାହାନ୍ତି। ମନୁଷ୍ୟ ପୁତ୍ର ବା ମୁଁ ଈଶ୍ୱରଙ୍କ ପୁତ୍ରକୁ ସେ ପ୍ରକାର ଉଠା ହବ। କିନ୍ତୁ ଯେ କେହି ଯେପରି ଯେ କେହି ତାହାଙ୍କ ବିଶ୍ୱାସ କରେ, ସେ ଅନନ୍ତ ଜୀବନ ପ୍ରାପ୍ତ ହୁଏ, ଅନନ୍ତ ଜୀବନ ପ୍ରାପ୍ତ ହୁଏ। ସେଥିପାଇଁ ଆପଣମାନେ ଏହି ଈଶ୍ୱରଙ୍କ ବାକ୍ୟ ଶୁଣିଲା ପରେ ଆପଣମାନଙ୍କର ନିଜର ମତାମତ ରଖନ୍ତୁ, ଯେପରି ଆଗାମୀ ଦିନମାନଙ୍କରେ ମୁଁ ଆପଣମାନଙ୍କ ପାଖରେ ଆଉ ନୂତନ ନୂତନ ଶିକ୍ଷା ନେଇ ଆସି ଉପସ୍ଥାପନା କରିପାରିବି। ପ୍ରଭୁ ଏହି ଅଳ୍ପ ଶିକ୍ଷା ଉପରେ ଆମ ପ୍ରତ୍ୟେକକୁ ଆଶୀର୍ବାଦ କରନ୍ତୁ। ରହିଲି, ନମସ୍କାର। Praise the Lord.